Hello my dear student, welcome back to Odia Pustak. I hope ସମସ୍ତେ ଘରେ ଭଲ ରେ ଥିବ ଏବଂ ଘରେ ମଧ୍ୟ ମନଧ୍ୟାନ ସହିତ ପାଠ ପଢ଼ୁଥିବ। Stay home, stay safe, ଘରେ ହିଁ ରୁହ, ସୁରକ୍ଷିତ ରୁହ। ଦେଖ ପିଲାମାନେ, I am extremely sorry, video ବହୁତ ଲେଟ୍ରେ ଆସୁଛି। ଆମର ଗୋଟେ ଲଙ୍ଗ୍ ଗ୍ୟାପ୍ ହେଇଗଲା ସାୟଦ ଭିଡ଼ିଓ ଆସିବାର, ତ ସେଥିପାଇଁ ମୁଁ ବହୁତ ଦୁଃଖିତ। କିନ୍ତୁ ଏବେଠୁ ଆଉ ଲଙ୍ଗ୍ ଗ୍ୟାପ୍ ହେବ ନାହିଁ, ରେଗୁଲାରଲି ଭିଡ଼ିଓ ପୋଷ୍ଟ ହେବ, ନିଶ୍ଚୟ ଭାବରେ ଦେଖ। ତାହେଲେ ଦେଖ ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ ବାସ୍ତବ ସଂଖ୍ୟା। ଅଲରେଡ଼ି ବାସ୍ତବ ସଂଖ୍ୟାର କନସେପ୍ଟ କ୍ଲାସ୍ଟି ବହୁତ ଦିନ ଆଗରୁ ମୁଁ କରିସାରିଥିଲି। ଯଦି କିଏ ଦେଖିନ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଯାଇକି ଭିଡ଼ିଓ ନିଶ୍ଚୟ ଭାବରେ ଦେଖିପାରିବ। ଆଜିର କ୍ଲାସ୍ରେ ଆମେ ଏକ୍ସରସାଇଜ୍ 2A ର ପାର୍ଟ 1 କରିବା, ଯେଉଁଠି 1 ନମ୍ବରରୁ 10 ନମ୍ବର ଯାଏଁ କରାଯିବ। ତାହେଲେ ଷ୍ଟାର୍ଟ କରିଦେବି 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ ଷ୍ଟାର୍ଟ କରିବା ସହିତ ସମସ୍ତଙ୍କୁ ଛୋଟ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନ୍ୟୁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦେବ, କାରଣ ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତ ମୋ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ତାହେଲେ ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚନ୍ ଦେଇଛି, ଭୁଲ ଥିଲେ ଏଫ୍ ଚିହ୍ନ ଏବଂ ଠିକ୍ ଥିଲେ ଟ୍ରୁ ଚିହ୍ନ ବା ଟି ଚିହ୍ନ ଲେଖ। I bit question କହିଛି -1 ଦ୍ୱାରା -201 ବିଭାଜ୍ୟ କି ନାହିଁ ଦେଖ। ତାହେଲେ ଦେଖ, ଏଇଟା ବହୁତ ସିମ୍ପଲ୍ କ୍ୱେଶ୍ଚନ୍ଟା, ଆମେ ଜାଣିଛନ୍ତି -1 ଦ୍ୱାରା -201 ବିଭାଜ୍ୟ ହେଇପାରିବ। ତାହେଲେ ଏଇଟା କ'ଣ? ଏଇଟା ହେଲା ଆମର ଟ୍ରୁ ବା ଲେଖିପାରିବା ଠିକ୍। ତାପରେ ସେକେଣ୍ଡ ବିଟ୍ କ୍ୱେଶ୍ଚନ୍ କହିଛି 1 ଦ୍ୱାରା 0 ବିଭାଜ୍ୟ କି? ଅଲସୋ ଏଇଟା ମଧ୍ୟ ଟ୍ରୁ, 1 ଦ୍ୱାରା 0 ବିଭାଜ୍ୟ ହୋଇପାରିବ, କିନ୍ତୁ 0 ଦ୍ୱାରା 5 ବିଭାଜ୍ୟ ହୋଇପାରିବ ନାହିଁ। ତେଣୁ ଏଇଟା ହେଲା କ'ଣ? ଫଲ୍ସ। ତାପରେ ଆଇଭି ବିଟ୍ କ୍ୱେଶ୍ଚନ୍ କହିଛି କ'ଣ? ପୂର୍ଣ୍ଣ ସଂଖ୍ୟା ଏକ ପରିମେୟ ସଂଖ୍ୟା ନୁହେଁ। ଏଇଟା ନିଶ୍ଚିତ ରୂପେ ଭୁଲ, କାହିଁକିନା ଆମେ ଜାଣିଛନ୍ତି କ'ଣ? ପୂର୍ଣ୍ଣ ସଂଖ୍ୟା ମଧ୍ୟ ଏକ ପରିମେୟ ସଂଖ୍ୟା। ତାହେଲେ ଲେଖିବା କ'ଣ ଏଇଟା? ଏଇଟା ହେଲା ଫଲ୍ସ। ଭି ବିଟ୍ କ୍ୱେଶ୍ଚନ୍ କହିଛି -5 less than -3। ଏଇଟା ଦେଖ ଠିକ୍ ଅଛି, କାରଣ -5ଟା ଛୋଟ, -3ଟା କ'ଣ ବଡ଼। ଏଇଟା ଦେଖ, ଏଇଟା ଆମ ସଂଖ୍ୟା ରେଖା ଥିଲା। ସଂଖ୍ୟା ରେଖା 0ରୁ ଷ୍ଟାର୍ଟ ହୁଏ, ଏପଟେ ଥାଏ 1, ଏପଟେ 2, ଏଠି ସେଭଳି ଭାବରେ -1, -2, -3, -4, -5। ତାହେଲେ 3 କେଉଁଠି ଅଛି? 0ରୁ ପାଖରେ ଆସିବ, କିଏ ଆସିବ? 3 ଆସିବ, ତାପରେ 5 ଆସିବ କି ନାହିଁ? ୟେସ୍ ସାର୍। ତାହେଲେ କିଏ ବଡ଼ ଏଠି ଜାଣିଲ? -3 ବଡ଼, -5 ବଡ଼। ଯେମିତି ପ୍ଲସ୍ରେ ଯାହା ହୁଏ ତା ଓଲଟାଟା। ପ୍ଲସ୍ରେ ହୁଏ କ'ଣ? 3ଟା ସାନ ହୁଏ, 5ଟା ବଡ଼ ହୁଏ। କିନ୍ତୁ ଯେତେବେଳେ ମାଇନସ୍ ଦେଇଦେବା, ସେତେବେଳେ 3ଟା ହେଇଯିବ ବଡ଼, 5ଟା ହେଇଯିବ ସାନ। କାରଣ ମାଇନସ୍ ଗୋଟେ ହେଲା କ'ଣ? ଋଣ। ଯେମିତିକି ତୁମର ପାଖରେ ଯଦି କ୍ରେଡ଼ିଟ୍ ବେଶୀ ଅଛି, ତୁମେ କାହାଠୁ ମନେକର -5 ଟଙ୍କା ଧାର କରିଛ, ଆଉ ଜଣେ -3 ଟଙ୍କା ଧାର କରିଛି, ତାହେଲେ କିଏ ଅଧିକ ଧାର କରିଛି? -5 ଯେ ଅଧିକ ଧାର କରିଛି, -3 ଯେ ସେ କ'ଣ କମ୍ ଧାର କରିଛି। ତାହେଲେ ସେମ୍ ଜିନିଷଟା, ଏଇଟା ଗୋଟେ କ୍ରେଡ଼ିଟ୍ ଭଳିଆ, ତ ବୁଝିବ ଆରାମସେ। ତାପରେ ନେକ୍ସଟ ଦେଖ VI question. VI question କ'ଣ କହିଅଛି? 0.9 ବାର ଏକ ପରିମେୟ ସଂଖ୍ୟା। ନିଶ୍ଚିତ ରୂପେ ଏହା ଏକ କ'ଣ? ପରିମେୟ ସଂଖ୍ୟା। ତାହେଲେ ଦେବା କ'ଣ? ଟ୍ରୁ ଚିହ୍ନ। ତାପରେ ନେକ୍ସଟ ଦେଖ V double I question. V double I question କହିଛି କ'ଣ? 0 ଏକ ଗଣନ ସଂଖ୍ୟା। 0 ଏକ ଗଣନ ସଂଖ୍ୟା ନିଶ୍ଚିତ ରୂପେ ନୁହେଁ, କାହିଁକିନା 1ରୁ ଆମ ଗଣନ ସଂଖ୍ୟା ଷ୍ଟାର୍ଟ ହୁଏ। ଗଣନ ସଂଖ୍ୟା ସିମ୍ବଲ କ'ଣ? ଏନ୍ ଥିଲା। ନ୍ୟାଚୁରାଲ ନମ୍ବର କେଉଁଠୁ ଷ୍ଟାର୍ଟ ହେଉଥିଲା? 1 ଟୁ ଇନଫାଇନାଇଟ୍ରୁ। ତାହେଲେ 0 ଏକ ଗଣନ ସଂଖ୍ୟା ନୁହେଁ, ଏଇଟା ହେଲା କ'ଣ? ଏଇଟା ହେଲା ଫଲ୍ସ। ତାପରେ ନେକ୍ସଟ ଦେଖ ଭି ଟ୍ରିପଲ୍ ବିଟ୍ କହିଛି କ'ଣ? ଭି ଟ୍ରିପଲ୍ ବିଟ୍ ଆମର କ୍ୱେଶ୍ଚନ୍ କହିଛି -1/2 ଏକ ପରିମେୟ ସଂଖ୍ୟା। -1/2 ଏକ ପରିମେୟ ସଂଖ୍ୟା ନିଶ୍ଚିତ ରୂପେ କ'ଣ ଅଛି? ଠିକ୍ ଅଛି। ତାହେଲେ ଦେବା କ'ଣ? ଟ୍ରୁ ଚିହ୍ନ ଦେବା। ନେକ୍ସଟ ଦେଖବା IX question. A comma B belongs to N ହେଲେ A B belongs to N। ଯଦି ଏ ବି କ'ଣ ହେଉଛନ୍ତି? ବିଲଙ୍ଗସ୍ ଟୁ ଏନ୍ ରହୁଛନ୍ତି, ମାନେ ସେମାନେ ଯଦି ଗୋଟେ ନ୍ୟାଚୁରାଲ ନମ୍ବର ରହୁଛନ୍ତି ବା ଗଣନ ସଂଖ୍ୟା ରହୁଛନ୍ତି, ତାହେଲେ ଏ ଇଣ୍ଟୁ ବି କରିଦେଲେ, ଏ ଇଣ୍ଟୁ ବି କଲେ ମଧ୍ୟ ସେ ଗୋଟେ ଗଣନ ସଂଖ୍ୟା ହେବେ ନିଶ୍ଚିତ ରୂପେ ଠିକ୍। ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, 2 ଆଉ ଗୋଟେ 3, 2 3 ଗୋଟେ ଦୁଇଟି ଗଣନ ସଂଖ୍ୟା, 2 3 କେତେ ହେଇଗଲା? 6। 6 ମଧ୍ୟ ଏକ କ'ଣ? ଗଣନ ସଂଖ୍ୟା। ତାହେଲେ ଏଇଟା କ'ଣ ଅଛି? ଟ୍ରୁ ଅଛି। ତାପରେ ନେକ୍ସଟ ଦେଖ କ'ଣ କହିଛି କ'ଣ? A comma B belongs to N ହେଲେ A minus B belongs to N। ଦେଖ, ଏଇଟା ଅଲୱେଜ୍ ସମାନ ହେବନି, ବେଳେବେଳେ ବିଲଙ୍ଗସ୍ ଟୁ ଏନ୍ ହେବ, ବେଳେବେଳେ not belongs to N ହେବ। ତାହେଲେ ଗୋଟେ ପ୍ରୁଭ୍ କରୁଛି। ମନେକର ଏ ନେଉଛି 3, ବି ନେଉଛି 2, ତାହେଲେ କେତେ ହେଇଯିବ? ଏ ମାଇନସ୍ ବି ହେଇଯିବ 3 minus 2 equal to 1, belongs to N। କିନ୍ତୁ ଦେଖ, ଯଦି ଏ ଇକ୍ୱାଲ୍ ଟୁ 2 ନେଲି ଏବଂ ବି ଇକ୍ୱାଲ୍ ଟୁ 3 ନେଲି, ତାହେଲେ କେତେ ହେଇଯିବ? A minus B equal to 2 minus 3, that is equal to minus 1, ଆଉ -1 not belongs to N। ତାହେଲେ ବୁଝିହେଲା ତ? ଅଲୱେଜ୍ କେବେ ଏ ମାଇନସ୍, ଯଦି ଏ ବି ଦୁଇଟି ଗଣନ ସଂଖ୍ୟା ହୁଅନ୍ତି, ତାହେଲେ always A minus B belongs to N ବା ବିଲଙ୍ଗସ୍ ଟୁ ନ୍ୟାଚୁରାଲ ନମ୍ବର କେବେ ହେବେ ନାହିଁ। ତ କିଛି କିଛି କେସ୍ରେ ହେବେ, କିଛି କିଛି କେସ୍ରେ ହେବେନି। କେଉଁ କେସ୍ରେ ହେବ? ଯେଉଁ କେସ୍ରେ ଏ ବଡ଼ ଥିବ, ତାହେଲେ ସେ ହେଇଯିବେ, ଗଣନ ସଂଖ୍ୟା ହେଇଯିବ, ଏ ମାଇନସ୍ ବି ଗୋଟେ ଗଣନ ସଂଖ୍ୟା ବାହାରିବ। ଯଦି ଏ ସାନ ଅଛି, ବି ବଡ଼ ଅଛି, ତାହେଲେ ସେ ଗଣନ ସଂଖ୍ୟା ହେବ ନାହିଁ। ତାପରେ ନେକ୍ସଟ ଦେଖ X double I question. X double I question କହିଛି A comma B belongs to N ହେଲେ A minus B belongs to Z। ଏଇଟା ଠିକ୍ ହେବ, କାରଣ ଏଇଟା ମାଇନସ୍ରେ 1 ବାହାରୁ କିମ୍ବା ପ୍ଲସ୍ 1 ବାହାରୁ, ସମସ୍ତେ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର। ତାହେଲେ ଇଏ ସେୟା ହିଁ କହିଛି, ଯଦି ଏ ଆଉ ବି ଯଦି ବିଲଙ୍ଗସ୍ ଟୁ ଏନ୍ ହେଉଛନ୍ତି, ଏ ମାଇନସ୍ ବି କ'ଣ ହେବେ? ଗୋଟେ ପୂର୍ଣ୍ଣ ସଂଖ୍ୟା ହେବେ, ବିଲଙ୍ଗସ୍ ଟୁ ଜେଡ୍। ଜେଡ୍ ମାନେ କ'ଣ? ଇଣ୍ଟିଜର। ଇଣ୍ଟିଜର ମାନେ କ'ଣ? ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଇଟା ଅଛି କ'ଣ? ଏଇଟା ଟ୍ରୁ। ଏଇଟା ଥିଲା କ'ଣ? ଏକ୍ସଟା ଆମର ଥିଲା ଫଲ୍ସ। ତାପରେ ନେକ୍ସଟ ଦେଖ, ନେକ୍ସଟ ଡବଲ ବିଟ୍ କ୍ୱେଶ୍ଚନ୍ କହିଛି କ'ଣ? A comma B belongs to Z ହେଲେ, ଜେଡ୍ ମାନେ କ'ଣ? ଇଣ୍ଟିଜର, ପୂର୍ଣ୍ଣ ସଂଖ୍ୟା, ଏଇଟା ଆମର -1, ସରି, 0ରୁ 1, 2, 3 ଯିବ, ଏପଟେ -1, -2 କିଛି ବି ରହିବ। ତାହେଲେ a by b belongs to Q ହେବେ not, always କେବେ ହେବେ ନାହିଁ। ତାହେଲେ ଏଇଟା ହେଲା ଫଲ୍ସ। ସାର୍ ହାଉ? ଦେଖ, ଯଦି 0 ଯେହେତୁ ରହିଯାଉଛି, ଆମେ ଯଦି ଏ ବାଇ ବିରେ ଆଇଦର ଏରେ ଯଦି 0 ପୁଟ୍ କରିବା କିମ୍ବା ବିରେ 0 ପୁଟ୍ କରିବା, ତାହା ଏକ ପରିମେୟ ସଂଖ୍ୟା ବାହାରିବ ନାହିଁ। ଗୋଟେ ଛୋଟ ଏକ୍ଜାମ୍ପଲ୍ରେ ନେଉଛି। ଏ ବି କହିଛି କ'ଣ? ବିଲଙ୍ଗସ୍ ଟୁ ଜେଡ଼୍। ତାହେଲେ ଏ ନେଇଯାଉଛି 3, ବି ନେଇଯାଉଛି 0, କାରଣ A also belongs to Z ଏବଂ b also belongs to Z। 3 by 0 equal to 0। ଏହା ଏକ ପରିମେୟ ସଂଖ୍ୟା କି? ନୋ। ତାହେଲେ ଏହା ପରିମେୟ ସଂଖ୍ୟା ହେଲା ନାହିଁ, କାରଣ ଆମେ ବି ଯେତେବେଳେ ପଢ଼ିଥିଲେ ପରିମେୟ ସଂଖ୍ୟା ପି ବାଇ କ୍ୟୁ ଫର୍ମରେ ଥାଏ ଏବଂ Q not equal to 0 ଥାଏ। ବୁଝିହେଲା? ଯେଉଁଠି ପି ଏକ ପୂର୍ଣ୍ଣ ସଂଖ୍ୟା ଏବଂ ଜେଡ଼୍ ଏକ ପୂର୍ଣ୍ଣ ସଂଖ୍ୟା ରହିଥାଏ। ବୁଝିହେଲା? Yes sir. ତାପରେ ନେକ୍ସଟ ଦେଖ, ପଢ଼ିବା, ଶୂନ୍ୟସ୍ଥାନ ପୂରଣ କରିବା। ଏଇଟା ତାହେଲେ ଫଲ୍ସ ବାହାରିଲା। ଲାଷ୍ଟ କ୍ୱେଶ୍ଚନଟା ଥିଲା ଆମର। ଯଦି କିଏ ଲେଖିନ, ସ୍କ୍ରିନସଟ୍ ନେଇପାରିବ ଭିଡ଼ିଓକୁ ମୁଁ ସ୍କ୍ରୋଲ୍ କରିବା ଆଗରୁ। ଦେଖ, ବହୁତ ସହଜ ଥିଲା, ବେଶୀ ଟାଇମ୍ କେବଳ ତୁମ ବୁଝିବାରେ ହିଁ ଗଲା, ନହେଲେ ବହୁତ ଇଜି ଥିଲା। ଶୂନ୍ୟସ୍ଥାନ ପୂରଣ କର କହିଛି କ'ଣ? 1/2ର ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ମାନେ କ'ଣ? ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ତାହେଲେ 1/2ର ଯୋଗାତ୍ମକ ବିଲୋମୀ -1/2। ତାହେଲେ -7ର ଗୁଣନାତ୍ମକ ବିଲୋମୀ। ତାହେଲେ ଗୁଣନାତ୍ମକ ବିଲୋମୀ କ'ଣ ହୁଏ? ଓଲଟିଯାଏ, ଇନଭର୍ସ ହେଇଯାଏ। ଯଦି ଏକ୍ସ ଥାଏ, 1 ବାଇ ଏକ୍ସ ହୁଏ। ଯଦି 1 ବାଇ ଏକ୍ସ ଥାଏ, ସେଟା କ'ଣ ହେଇଯାଏ? ଏକ୍ସ ହେଇଯାଏ। କିମ୍ବା ଯଦି ଏକ୍ସ ବାଇ ୱାଇ ଥାଏ, ତାହେଲେ ହେଇଯାଏ କ'ଣ? ୱାଇ ବାଇ ଏକ୍ସ। ତାହେଲେ ଦେଖ, -7ର ଗୁଣନାତ୍ମକ ବିଲୋମୀ 1 -1/7। ବୁଝିଗଲା? ନେକ୍ସଟ ଦେଖ, ଟ୍ରିପଲ୍ ବିଟ୍ କ୍ୱେଶ୍ଚନ୍ କହିଛି କ'ଣ? ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମୀ। ନୋ ଡାଉଟ୍ କ'ଣ? 0। କାହିଁକିନା ପ୍ଲସ୍ 0 ଲେଖ କିମ୍ବା -0 ଲେଖ, ତାହେଲେ ଅଲୱେଜ୍ ସେମ୍ ହିଁ ବାହାରିବ। ପ୍ଲସ୍ 0 ଯାହା, -0 ମଧ୍ୟ ସେଇଆ। ସେଥିପାଇଁ ତ ଆମେ ଜିରୋକୁ କ'ଣ କହିଥାଉ? ଯୋଗାତ୍ମକ ଅଭେଦ କହିଥାଉ। ତାହେଲେ 0 ହେଲା କ'ଣ? ତାର ନିଜର ଯୋଗାତ୍ମକ ବିଲୋମୀ। ନେକ୍ସଟ ଆଇଭି ବିଟ୍ କ୍ୱେଶ୍ଚନ୍ କହିଛି କ'ଣ? ଡ୍ୟାସ୍ ତା ନିଜର ଗୁଣାତ୍ମକ ବିଲୋମୀ। ନୋ ଡାଉଟ୍ +/-1, କାହିଁକିନା ଯଦି ଆମେ 1/1 କରିବା ମଧ୍ୟ କେତେ ବାହାରିବ? 1 ବାହାରିବ। ତେଣୁ ତାର ଗୁଣନାତ୍ମକ ବିଲୋମୀ ଯଦି ନେବା, ଏକର ଗୁଣନାତ୍ମକ ବିଲୋମୀ ସେଇ 1 ହିଁ ବାହାରିଥାଏ। ପ୍ଲସ୍ 1ର ଗୁଣାତ୍ମକ ବିଲୋମୀ ସେଇ 1 ବାହାରେ, -1ର ମଧ୍ୟ ଗୁଣାତ୍ମକ ବିଲୋମୀ ସେଇ -1 ହିଁ ବାହାରେ। ତାହେଲେ +/-1। ତା ଦେଖ, ପୂର୍ଣ୍ଣ ସଂଖ୍ୟା ସେଟ୍ର ଯୋଗାତ୍ମକ ଅଭେଦ କେତେ? ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦ କେତେ? ନୋ ଡାଉଟ୍ 0, ଆମେ ଜାଣିଛନ୍ତି। ସେଇଭଳି ଭାବରେ, କାରଣ ଏଇଠି ତ ମୁଁ କହିଥିଲି ନା, 0 ତାର ନିଜର ଯୋଗାତ୍ମକ ବିଲୋମୀ, ତେଣୁ ଜିରୋକୁ ଆମେ କ'ଣ କହିଥାଉ? ଯୋଗାତ୍ମକ ଅଭେଦ। ସେମ୍ ଜିନିଷ ଏଠି ପଚାରିଥିଲା କ'ଣ? ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦ କେତେ? ତାହେଲେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦ କେତେ? 0। ତାପରେ ନେକ୍ସଟ କ୍ୱେଶ୍ଚନ୍ କହିଛି କ'ଣ? ଯୁଗ୍ମ ଅଯୁଗ୍ମ ସଂଖ୍ୟାର ଯୋଗଫଳ କ'ଣ? ଯଦି ଗୋଟେ ଯୁଗ୍ମ ଅଯୁଗ୍ମ ସଂଖ୍ୟାକୁ ଯୋଗ କରିଦେବା, ତାହେଲେ ଯାହା ଯୋଗଫଳ କ'ଣ ହେବ? ପ୍ରଥମେ ଏଠି ଦେଖ, ଚେକ୍ କରିଦେଉଛୁ ଗୋଟେ ଉଦାହରଣ ନେଇକି। ଗୋଟେ ଯୁଗ୍ମ ସଂଖ୍ୟା, ଗୋଟେ ଅଯୁଗ୍ମ ସଂଖ୍ୟା ଯଦି ମୁଁ ଯୋଗ କରିଦେଉଛି, ମନେକର ଗୋଟେ ଯୁଗ୍ମ ସଂଖ୍ୟା 4 plus 5, that is କେତେ ହେଇଗଲା? ଏଇଟା ହେଲା ଯୁଗ୍ମ, ଏଇଟା ହେଲା ଅଯୁଗ୍ମ। 4 plus 5, that is 9। ଏକ ଗୋଟେ କ'ଣ? ଏହା ଏକ ଅଯୁଗ୍ମ ସଂଖ୍ୟା। ତାହେଲେ ଆନ୍ସର୍ କ'ଣ ହେବ? ଅଯୁଗ୍ମ ସଂଖ୍ୟା। ତାପରେ କହିଛି କ'ଣ? ଡ୍ୟାସ୍ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା ଅଟେ। ନୋ ଡାଉଟ୍ 2। ତାହେଲେ 2 କ'ଣ ଏକମାତ୍ର ଯୁଗ୍ମ ଆଉ ମୌଳିକ ସଂଖ୍ୟା। ନେକ୍ସଟ କହିଛି ଭି ଟ୍ରିପଲ୍ ବିଟ୍ କ୍ୱେଶ୍ଚନ୍ କହିଛି, ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି କେତେ? 3। ଏସବୁ ମୋତେ ଲାଗୁଛି ପଞ୍ଚମ ଶ୍ରେଣୀର ପାଠ, ଏଠି କିଛି ତୁମକୁ ବୁଝିବାର ନାହିଁ। ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି କେତେ? 3। ଗୁଣନ ପ୍ରକ୍ରିୟା ଡ୍ୟାସ୍ ପ୍ରକ୍ରିୟାକୁ ବଣ୍ଟନ କରିଥାଏ, ଯୋଗ ପ୍ରକ୍ରିୟାକୁ ବଣ୍ଟନ କରିଥାଏ। ଆମେ ଏଇଟା ପଢ଼ିଥିଲେ ମଧ୍ୟ। କ'ଣ ଲେଖିବା ଏଠି? ଏଠି ଲେଖିଦେଉଛି ଉପରେ, ଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ନେକ୍ସଟ ଏକ୍ସ ବିଟ୍ କ୍ୱେଶ୍ଚନ୍ କହିଛି, ପରିମେୟ ସଂଖ୍ୟା ସେଟ୍ରେ ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ ଉପାଦାନକୁ ମିଶାଇଲେ ମିଶାଣ ଫଳ କ'ଣ ହେବ? ତାହେଲେ ଦେଖ, ଯଦି ଆମେ ଜାଣିଛନ୍ତି କ'ଣ, ଗୋଟେ ସଂଖ୍ୟାର ଯୋଗାତ୍ମକ ବିଲୋମୀ କ'ଣ? ଏକ୍ସର ଯୋଗାତ୍ମକ ବିଲୋମୀ ହେଲା ମାଇନସ୍ ଏକ୍ସ। ଗୋଟେ ପରିମେୟ ସଂଖ୍ୟା କହିଛି ମାନେ କ'ଣ? X plus y plus minus x by y। କାରଣ ଦେଖ, ଏକ୍ସ ବାଇ ୱାଇର ତାର ଯୋଗାତ୍ମକ ବିଲୋମୀ କେତେ? ମାଇନସ୍ ଏକ୍ସ ବାଇ ୱାଇ। ତାକୁ ମୁଁ ମିଶାଇବି, ତାହେଲେ କ'ଣ ହେଇଯିବ? X plus y plus minus minus x minus y। ତାହେଲେ କେତେ ହେଇଗଲା? ଏକ୍ସ ମାଇନସ୍ ୱାଇରୁ ଏକ୍ସ ମାଇନସ୍ ୱାଇ ଗଲେ କେତେ ରହିବ? 0 ହିଁ ରହିବ। ତାହେଲେ ପରିମେୟ ସଂଖ୍ୟା ସେଟ୍ରେ ଦୁଇଟି ଯୋଗାତ୍ମକ ବିଲୋମୀ ଉପାଦାନକୁ ମିଶାଇଲେ ଫଳ କ'ଣ ହେବ? 0 ହେବ। XI question. XI question କ'ଣ କହିଛି? ଏନ୍ ଇଣ୍ଟରସେକ୍ସନ୍ ଏନ୍ ଷ୍ଟାର। ତାହେଲେ ଦେଖ, ଏନ୍ କାହାକୁ କେଉଁଠୁ ଷ୍ଟାର୍ଟ ହେଉଛି? 1, 2, 3, 4ରୁ ଇନଫାଇନାଇଟ୍ ଯାଏ। ସେଭଳି ଭାବରେ ଏନ୍ ଷ୍ଟାର କେଉଁଠି ଷ୍ଟାର୍ଟ ହେଉଛି? 0, 1, 2, 3, 4 ଇନଫାଇନାଇଟ୍ ଯାଏ। ତାହେଲେ ଦେଖ, ତାଙ୍କ ଭିତରେ ଇଣ୍ଟରସେକ୍ସନ୍ ନେବା। ଇଣ୍ଟରସେକ୍ସନ୍ ମାନେ କ'ଣ? କମନ୍ ବା ସାଧାରଣ। ସାଧାରଣ କ'ଣ ରହୁଛି? ଦେଖ, ଏଠି 1, 2, 3ରୁ ଇନଫାଇନାଇଟ୍ ଯାଏଁ ଏବଂ ଏଠି ମଧ୍ୟ 1, 2, 3, 4, 5ରୁ ଇନଫାଇନାଇଟ୍ ଯାଏଁ ଏମାନେ ରହୁଛନ୍ତି ସାଧାରଣ। ଆଉ ଏଇଟା ସାଧାରଣ ଯେଉଁ ରହୁଛନ୍ତି, ଆକୁ ଆମେ କ'ଣ କହୁଛୁ? ଅଲ୍ଟିମେଟଲି ଆମେ ଆକୁ ଏନ୍ ବା ନ୍ୟାଚୁରାଲ୍ ନମ୍ବର କହୁଛୁ। ତାହେଲେ ଲେଖିପାରିବା n intersection n star equal to n। ବୁଝିଗଲା? Yes sir. ତାପରେ ନେକ୍ସଟ କ୍ୱେଶ୍ଚନ୍ କହିଛି କ'ଣ? ଜେଡ୍ ସେଟ୍ରେ -1ର ଗୁଣନାତ୍ମକ ବିଲୋମୀ କେତେ? ଜେଡ୍ ସେଟ୍ରେ -1ର ଗୁଣନାତ୍ମକ ବିଲୋମୀ କେତେ ହେଇଯିବ? -1ର ଗୁଣନାତ୍ମକ ବିଲୋମୀ 1 by -1, that also -1। ତାହେଲେ ଆନ୍ସର୍ କେତେ ହେବ? -1 ହେବ। ଏଇଠି ଓନ୍ଲି ଆମର ରଫ୍ ୱାର୍କ ହେଉଥିଲା। ଏଇଠି ଆମର ଶୂନ୍ୟସ୍ଥାନ ପୂରଣ ସରିଯାଇଛି। ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଅଛି? ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତରରୁ ଠିକ୍ ଉତ୍ତର ବାଛି ଲେଖ। ତାହେଲେ n comma m belongs to Z ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଠି ଅସତ୍ୟ ଚେକ୍ କରିବାର ଅଛି। ମାନେ କ'ଣ? ଏନ୍ କମା ଏମ୍ ମାନେ କ'ଣ? ଇଏ କହିଦେଲା ଏମାନେ ଦୁଇଟି ବିଲଙ୍ଗସ୍ ଟୁ ଜେଡ଼୍, ମାନେ ଏମାନେ ସବୁ ପୂର୍ଣ୍ଣ ସଂଖ୍ୟା। ଏମାନେ କ'ଣ ରହିବେ? ଏଇଟା ହେଲା ଆମର ପୂର୍ଣ୍ଣ ସଂଖ୍ୟା, ଯେହେତୁ ଜେଡ଼୍ ଇଣ୍ଟିଜର। ଦେଖ, ପ୍ରଥମେ ହେଇଛି m plus n belongs to Z, m minus n belongs to Z, ଆଉ କହିଲା m into n belongs to Z, ଆଉ n divided by belongs to Z। ସମସ୍ତେ କିଏ କିଏ ପୂର୍ଣ୍ଣ ସଂଖ୍ୟା ହେଉଛନ୍ତି କି ନାହିଁ, ଆମେ ଏଇଟା ଚେକ୍ କରିବାର ଅଛି। ଦେଖ, ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, 2 ଆଉ ଗୋଟେ 3 ଅଛି। 2 ପ୍ଲସ୍ 3 ହେଲା 5, 2 ମାଇନସ୍ 3 is equal to -1, ଆଉ 2 ଗୁଣନ 3 ଇକ୍ୱାଲ୍ ଟୁ କେତେ ହେଇଗଲା? 6। 2 ହରଣ 3 is equal to 2/3। ତାହେଲେ ଦେଖ, 5 ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା, -1 ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା, 6 ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା, କିନ୍ତୁ 2/3 ଏକ ପୂର୍ଣ୍ଣ ସଂଖ୍ୟା ନୁହଁ। ତାହେଲେ ଆନ୍ସର୍ କେଉଁଟା ହେବ? ଅସତ୍ୟ ହେଲା କେଉଁଟା? ଡି ବିଟ୍ ହେଲା ଆମର ଫାଇନାଲ୍ ଆନ୍ସର୍। ବୁଝିପାରିଲ? କେବଳ ଗୋଟେ ତୁମେ ଯଦି କୌଣସି କୋଶ୍ଚେନ୍ କନଫ୍ୟୁଜନ୍ ପଡ଼ୁଛ, ମୋ ଭଳିଆ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇଯିବ, ଯାହାଫଳରେ ତୁମେ କନଫର୍ମ ଆନ୍ସର୍ ତୁମେ ପାଇଯିବ। ବୁଝିଗଲ? ଯଦି ତୁମର ସମସ୍ତ ନିୟମ ଯାହା ବି ଆମେ ପଢ଼ିଥିଲେ ଯଦି ମନେ ଅଛି ତ ଠିକ୍ ଅଛି, ତାହେଲେ ଆରାମସେ ଲେଖିପାରିବ। ଯଦି ମନେ ନାହିଁ, ଏଇଭଳି ଭାବରେ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇଯିବ, ଯାହାଫଳରେ ଇଜିଲି ତୁମେ ଆନ୍ସର୍ ବାହାର କରିଦେବ। ନେକ୍ସଟ ଦେଖ, ଡବଲ୍ ବିଟ୍ କ୍ୱେଶ୍ଚନ୍ କହିଛି, ଜେଡ୍ ସେଟ୍ରେ କେଉଁଟି ସତ୍ୟ? ଯୋଗାତ୍ମକ ଅଭେଦ 0, ଯୋଗାତ୍ମକ ଅଭେଦ 1, ଗୁଣାତ୍ମକ ଅଭେଦ 0 ଏବଂ ଗୁଣାତ୍ମକ ବିଲୋମୀ -1। ତାହେଲେ କେଉଁଠି ସତ୍ୟ? ଯୋଗାତ୍ମକ ଅଭେଦ 0, ଏଇଟା ହେଲା ଆମର ସତ୍ୟ। କାହିଁକି? ଆମେ ଜାଣିଛନ୍ତି ଶୂନକୁ ହିଁ ଯୋଗାତ୍ମକ ଅଭେଦ କୁହାଯାଇଥାଏ। ତାହେଲେ ଏଇଟା ହେଲା ଟ୍ରୁ। ତାପରେ ନେକ୍ସଟ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି 3। ନା, ଏଇଟା ଭୁଲ ଅଛି, କାରଣ ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କେତେ? 2। ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ଅଯୁଗ୍ମ, ଭୁଲ, କାରଣ ଯଦି ଆମେ 5 ପ୍ଲସ୍ 7 କରିବା, that is to 12 ହେଇଯିବ। 12 ଏକ ଯୁଗ୍ମ ସଂଖ୍ୟା। ତାପରେ କହିଛି କ'ଣ? ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଏକ ଅଯୁଗ୍ମ। ଯଦି 5 ଗୁଣନ 7 କରିବା, ତାହେଲେ କେତେ ହେଇଯିବ? 35। 35 ଏକ କ'ଣ? 35 ଏକ ଅଯୁଗ୍ମ ସଂଖ୍ୟା। ତାହେଲେ ଏଠି ଜାଣିଗଲେ କ'ଣ, କେଉଁଟା ଠିକ୍ ଅଛି? ସି ବିଟ୍, ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଏକ ଅଯୁଗ୍ମ ସଂଖ୍ୟା। ବୁଝିଗଲା? Yes sir. ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଠି ସତ୍ୟ? ଏକ୍ସ ଲେସ୍ ଦେନ୍ ୱାଇ ଓ ୱାଇ ଲେସ୍ ଦେନ୍ ଜେଡ଼୍ ହେଲେ ଏକ୍ସ ଲେସ୍ ଦେନ୍ ଜେଡ଼୍। କହିଛି କ'ଣ? ଏକ୍ସଟା ୱାଇ ଠାରୁ ସାନ, ୱାଇ ଯଦି ଜେଡ଼୍ରୁ ସାନ ହେବ, ତାହେଲେ ଏକ୍ସଟା ମଧ୍ୟ ଜେଡ଼୍ରୁ ସାନ। ନୋ ଡାଉଟ୍, ଏଇଟା ହିଁ ପ୍ରଥମରୁ ଠିକ୍ ବାହାରିଲା, ଆଉ ବେଶୀ କିଛି ପଢ଼ିବା ଦରକାର ନାହିଁ। ତାପରେ ଦେଖ ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଠି ଠିକ୍? ତୁମେ ଚାହୁଁଛ ଗୋଟେ ଏକ୍ଜାମ୍ପଲ୍ ନେଲେ ମୁଁ ତୁମକୁ ପ୍ରୁଭ୍ ମଧ୍ୟ କରିଦେବି। ମନେକର ଏକ୍ସ ହେଲା କେତେ? ଏକ୍ସ ହେଉଛି 2, ୱାଇ ହେଉଛି 3, ଜେଡ଼୍ ହେଉଛି 4। ଦେଖ, ଏକ୍ସଟା କାହାଠାରୁ ସାନ? ୱାଇ ଠାରୁ ସାନ ହେଉଛି ଏବଂ ୱାଇଟା କାହାଠାରୁ ସାନ ହେଉଛି? ଜେଡ଼୍ ଠାରୁ ମଧ୍ୟ ସାନ ହେଉଛି। ଯେହେତୁ ଏ 3 ଅଛି, ଏ 4 ଅଛି, ତାହେଲେ ନୋ ଡାଉଟ୍ ଏକ୍ସ ମଧ୍ୟ କାହାଠାରୁ ସାନ ହେବ? ଜେଡ଼୍ ଠାରୁ ସାନ ହେବ, କାରଣ ଦୁଇଟା ମଧ୍ୟ 4 ଠାରୁ ସାନ। କେବଳ ଛୋଟ ଏକ୍ଜାମ୍ପଲ୍ ନେଲେ ତୁମକୁ ବୁଝେଇବା ପାଇଁ। ତାପରେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଠି ଠିକ୍ ଅଛି? 0.9999 less than equal to 1.0। ଦେଖ, ଏଇଟା ପ୍ରଥମରୁ ହିଁ ଏଇଟା ଆମର ଠିକ୍ ଅଛି, କାହିଁକିନା 0.999 is equal to less than 1.0। ଯଦି ଏଇଟା ଦେଖିବା, 1.5ର ଦଶମିକ ରୂପ ହେଇଯିବ। 1.5ର ଦଶମିକ ପରିପ୍ରକାଶ ହେଇଗଲା 0.20। 1/3ର ଦଶମିକ ଯଦି ପରିପ୍ରକାଶ କରିବା, ତାହେଲେ ଅସରନ୍ତି ରୂପ ତାର ଅଛି। ଆଉ ଏନ୍ ଏକ ମୌଳିକ ସଂଖ୍ୟା ହେଲେ 1/n ଦଶମିକ ପରିପ୍ରକାଶ ସର୍ବଦା ପୌନପୁନିକ ହେବ ନାହିଁ। ତାହେଲେ ଦେଖ, ତାହେଲେ ଠିକ୍ କେଉଁଟା ଅଛି? ଠିକ୍ କେବଳ ଅଛି ଏଇଟା, 0.999 infinite less than equal to 1.0। ଦେଖ, ବୁକ୍ରେ କିନ୍ତୁ ଆନ୍ସର୍ ଏଇଟା ଦେଇଛି, ବଟ୍ ଏଇଟା କନଫ୍ୟୁଜ୍ ମୁଁ ଏଠି, ଏଇଟା କେବେ ଆନ୍ସର୍ ହେବ ନାହିଁ, କାରଣ 1/5ର ଦଶମିକ ରୂପଟି ହେଲା କ'ଣ? 0.20। ଏଇଟା ହିଁ ମୋତେ ଆପ୍ରୋପ୍ରିଏଟ୍ ଆନ୍ସର୍ ଲାଗୁଛି। ଯଦି ତୁମକୁ କିଛି କନଫ୍ୟୁଜନ୍ ରୁହେ କିମ୍ବା ତୁମେ କିଛି ଯଦି ଆନ୍ସର୍କୁ ତୁମେ ଗେଟ୍ କର, ତାହେଲେ ତୁମେ କମେଣ୍ଟସ୍ ବକ୍ସରେ ଦେଇପାରିବ। ନେକ୍ସଟ ଦେଖ, ଭିଆଇ କ୍ୱେଶ୍ଚନ୍ କହିଛି କ'ଣ? 1/2, 2/3, 3/5 ଓ 4/7 ମଧ୍ୟରେ ବୃହତ୍ତମ ପରିମେୟ ସଂଖ୍ୟାଟି କେଉଁଠି ନିର୍ଣ୍ଣୟ କର। ଦେଖ, ବୃହତ୍ତମ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ ହେଲେ ତୁମେ ପ୍ରଥମେ ସମହର କରିଦେବ। ସମହର କରିବାକୁ ହେଲେ ପ୍ରଥମେ ଲସାଗୁ ନେଇଯାଅ। 2, 3, 5, 7ର ଲସାଗୁ କେତେ ହେବ? 2, 3, 5, 7ର ଲସାଗୁ ଆମର ହେଇଗଲା 210। ତାହେଲେ ଦେଖ, 210 ଯଦି ଆମେ ପାଇଗଲେ ତାର ଲସାଗୁ, ଏବେ ଆକୁ ନେଇକି ଆମେ କ'ଣ କରିବା? ସମହର କରିବା। ତ ଦେଖ, 1/2 into 105 by 105, that is କେତେ ହେଇଗଲା? 105 by 210। ସେଇଭଳିଆ ଭାବରେ 2/3 ଇଣ୍ଟୁ ଏଠି ମଧ୍ୟ ସେଇଭଳିଆ କରିବା, କେତେ? 70, 70। ଏଠି ରହିଲା ମଧ୍ୟ 70, that is କେତେ ହେଇଗଲା? 140 by 210। ସେଇଭଳିଆ ଭାବରେ 3/5 into 42 by 42, that is equal to 5 into 40, 210, 3 into 42, that equal to 126। ତାପରେ ଦେଖ, ସେଇଭଳିଆ ଭାବରେ 4/7 into 30 by 30, that equal to କେତେ ହେଇଗଲା? 210 by 120। ତାହେଲେ ଦେଖ, ଏଠି ସମସ୍ତଙ୍କ ଭିତରେ ଲବ କିଏ ସବୁଠୁ ବଡ଼ ଅଛି? ନୋ ଡାଉଟ୍, ଅନଡାଉଟଲି ଆମର କ'ଣ? 140 by 210 ସବୁଠୁ ବଡ଼ ଅଛି।
କାରଣ ଦେଖ, ଇଏ ହେଲା 210 ଭାଗରୁ 105 ଭାଗ ନିଆଯାଇଛି, ଏଠି 210 ଭାଗରୁ 126 ଭାଗ ନିଆଯାଇଛି, ଏଠି 210 ଭାଗରୁ 120 ଭାଗ। ଏଇଠି ସବୁଠୁ ଅଧିକ ନିଆଯାଇଛି କ'ଣ? 210 ଭାଗରୁ 140 ଭାଗ। ତାହେଲେ ଅନଡାଉଟଲି କିଏ ବଡ଼? 140 ବାଇ 210 ମାନେ କ'ଣ? 2/3 ବଡ଼। ତାହେଲେ ଲେଖିପାରିବା ଏଠି କ'ଣ? ସବୁଠାରୁ ବୃହତ୍ତମ ପରିମେୟ ସଂଖ୍ୟାଟି ହେଲା କେତେ? 2/3। ବୁଝିହେଲା? ତ ସେଇଭଳି ଭାବରେ ଭି ଡବଲ୍ ବିଟ୍ କହିଛି କ'ଣ? 1/2, 2/3, 3/5, 4/7 ମଧ୍ୟରେ କ୍ଷୁଦ୍ରତମ ସଂଖ୍ୟାଟି କେତେ, କେଉଁଠି ସ୍ଥିର କର। ତୁମେ ସେମ୍ ଜିନିଷ କରିବ କ'ଣ? ତାକୁ ସମହର ବିଶିଷ୍ଟ ପ୍ରକାଶ କରିବ, ଦେଖିବ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟାଟି ବାହାରିବ କି। I think ଏଇଠି ହିଁ ଥିଲା ନା? ତ ଏଇଠୁ ଆମେ ବାହାର କରିଦେବା ଡାଇରେକ୍ଟ। ସେମ୍ ଥିଲା କ୍ୱେଶ୍ଚନ୍, I think. Yes, A question ମଧ୍ୟ ସେମ୍ ଅଛି। ତାହେଲେ ଦେଖ, ଏଠି ସବୁଠୁ ସାନ କିଏ ଅଛି? ଏଠି ବଡ଼ ତ ଥିଲା କେତେ? 140 ବାଇ 210। ସବୁଠୁ ସାନ କିଏ ଅଛି? 105 ବାଇ 210। ମାନେ 105 ମାନେ କ'ଣ? 1/2 ସବୁଠାରୁ ସାନ। ତାହେଲେ ଏଠି 1/2, 2/3, 3/5 ଏବଂ 4/7 ମଧ୍ୟରେ କ୍ଷୁଦ୍ରତମ ସଂଖ୍ୟାଟି କିଏ? 1/2। ଏଠି କଲି କ'ଣ? କେବଳ ଏଠି ମୁଁ ଏଠି ପ୍ରଥମେ ସମହର ବିଶିଷ୍ଟରେ ପ୍ରକାଶ କରିଦେଲି, ସମହର କରିଦେଲି। ସମହର କରିସାରିଲା ପରେ ମୁଁ ଚେକ୍ କଲି ଲବ କାହାର ସବୁଠାରୁ ଛୋଟ ଅଛି। ଲବ ଛୋଟ ଥିଲା କାହାର? 105ର ଥିଲା। ମାନେ 105 ଅଲ୍ଟିମେଟଲି କାହାକୁ ବୁଝାଯାଉଛି? 1/2କୁ ବୁଝାଉଛି। ତେଣୁ 1/2 ହେଲା କ୍ଷୁଦ୍ରତମ ସଂଖ୍ୟା। ତାପରେ ନେକ୍ସଟ କହିଛି କ'ଣ? ଏକର ଯୋଗାତ୍ମକ ବିଲୋମୀଟି କେଉଁଠି? ଯଦି ଆମେ ଯୋଗାତ୍ମକ ବିଲୋମୀ ବାହାର କରନ୍ତି, ପ୍ଲସ୍ରେ ଥିଲେ ମାଇନସ୍ ଲେଖନ୍ତି, ମାଇନସ୍ ଥିଲେ ପ୍ଲସ୍ ଲେଖନ୍ତି। ତାହେଲେ ଏକର ଯୋଗାତ୍ମକ ବିଲୋମୀ ହେଇଯିବ -1। ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଅସତ୍ୟ? ପି ଓ କ୍ୟୁ ମୌଳିକ ହେଲେ ସେମାନଙ୍କର ଗସାଗୁ 1। ପି ଓ କ୍ୟୁ ଗଣନ ସଂଖ୍ୟା ହେଲେ P plus Q plus P Q ମଧ୍ୟ ଏକ ଗଣନ ସଂଖ୍ୟା, ଠିକ୍ ରହିବ ଏଟା। ପି ଓ କ୍ୟୁ ମୌଳିକ ହେଲେ ମଧ୍ୟ ସେମାନଙ୍କର ଗସାଗୁ 1, ଏଇଟା ମଧ୍ୟ ଠିକ୍ ରହିବ। ଏଟା ମଧ୍ୟ ଆମର ଠିକ୍ ରହିଲା। ପି ଓ କ୍ୟୁ ମୌଳିକ ସଂଖ୍ୟା ହେଲେ ପି ପ୍ଲସ୍ କ୍ୟୁ ମଧ୍ୟ ଏକ ମୌଳିକ ସଂଖ୍ୟା ହେବ ନା, ଏଇଟା ହେଲା ଆମର କ'ଣ? ସମ୍ପୂର୍ଣ୍ଣ ରୂପେ ଭୁଲ। ତାହେଲେ ଏଇଠି ହିଁ ଅସତ୍ୟ। ତାହେଲେ ସି ବିଟ୍ଟି କ'ଣ ହେବ ଆମର ଫାଇନାଲ୍ ଆନ୍ସର୍। ବୁଝିହେଲା? ଯଦି କିଏ ଲେଖିନଥିବ, ଆରାମସେ ସମସ୍ତେ ଭିଡ଼ିଓକୁ ବ୍ୟାକ୍ କରି ଟିକେ ମଧ୍ୟ ଲେଖିଦେବ। ଏଠି ମୁଁ ସ୍କ୍ରୋଲ୍ କରୁନି। ନେକ୍ସଟ ଦେଖ, କରିବା 4 ନମ୍ବର କ୍ୱେଶ୍ଚନ୍। ଭିଡ଼ିଓ ଟିକେ ଲେନ୍ଦି ହେଉଛି ଆଉ ଟାଇମ୍ ବି ଆମର ଯାଉଛି, ସେଥିରେ କିଛି ଅସୁବିଧା ନାହିଁ, ଆମେ ଭଲ ଭାବରେ ବୁଝୁଛନ୍ତି। ଯଦି ବି କାହାର ଛୋଟ ମୋଟ ଡାଉଟ୍ ଥିବ, ମୋତେ ନୋ ଡାଉଟ୍ ହ୍ୱାଟ୍ସଆପ୍ରେ ପଚାରିପାରିବ। ମେ ବି ଲେଟ୍ ହେଇପାରେ ରିପ୍ଲାଏ, ବଟ୍ ମୁଁ କୋସିସ୍ କରିବି ତ ମୁଁ ସବୁବେଳେ ରିପ୍ଲାଏ ଦେବା ପାଇଁ। ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ଅଟେ କି? କାରଣ ସହ ଦର୍ଶାଅ। ତ ଦେଖ, ପ୍ରତି ଯୁଗ୍ମ ସଂଖ୍ୟା, ଯେମିତିକି ଯୁଗ୍ମ ସଂଖ୍ୟା ହେଉଛି 2, 4, 6, 8, 10, ଏମାନେ ସମସ୍ତେ ଯୁଗ୍ମ ସଂଖ୍ୟା କି ନାହିଁ ଆମେ ଦର୍ଶାଇବା। ଦେଖ, ସମସ୍ତେ ଯୁଗ୍ମ ସଂଖ୍ୟା ନୁହନ୍ତି, କାରଣ ପ୍ରଥମରେ ଯେଉଁ 2 ଅଛି, ଏ 2ଟି ଏକ ମୌଳିକ ସଂଖ୍ୟା, ଏହା ଏକ ଯୌଗିକ ସଂଖ୍ୟା ନୁହେଁ। ତ ଲେଖିପାରିବା 2 ବା 2 ଏକ ଯୁଗ୍ମ ସଂଖ୍ୟା, କିନ୍ତୁ ଏହା ଏକ କ'ଣ? ଏହା ଏକ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ନୁହଁ। ବୁଝିହେଲା? ଏଇଟା ହେଲା ତୁମର ଫାଇନାଲ୍ ଆନ୍ସର୍ ଥିଲା। ତାହେଲେ କ'ଣ କହିଲି, ବୁଝିପାରିଲ କି? 2 ଏକ ଯୁଗ୍ମ ସଂଖ୍ୟା। କ୍ୱେଶ୍ଚନ୍ ଆମର କହିଥିଲା କ'ଣ? ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ଅଟେ କି? ଯାହା ବି ଆମେ ସବୁ ଯୁଗ୍ମ ସଂଖ୍ୟା ନେଉଛନ୍ତି, ସେମାନେ କ'ଣ ଯୌଗିକ କି? ଏଇଟା କାରଣ ସହ ଉତ୍ତର ଦର୍ଶାଇବାର ଥିଲା। ଦେଖ, 2 ଏକ ଯୁଗ୍ମ ସଂଖ୍ୟା, ଦୁଇଟା ମଧ୍ୟ ନୋ ଡାଉଟ୍ ଯୁଗ୍ମ ସଂଖ୍ୟା, କିନ୍ତୁ ତାହା ଏକ ଯୌଗିକ ସଂଖ୍ୟା ନୁହେଁ। ତାହା ଏକ କ'ଣ? ଯୌଗିକ ସଂଖ୍ୟା ନୁହେଁ। ତାହା ଏକ କି ସଂଖ୍ୟା? ତାହା ଏକ ମୌଳିକ ସଂଖ୍ୟା। ବୁଝିହେଲା? Yes sir. ଦେଖ, ଏଇଟା ହିଁ ଆମର ଥିଲା କାରଣ। ଏଇଟା ଆଉ କିଛି ବେଶୀ କିଛି ନାହିଁ, ଏଇଟା ସବୁ ଜଷ୍ଟ ସର୍ଟ ଟାଇପ୍ କ୍ୱେଶ୍ଚନଟା। ତାପରେ ନେକ୍ସଟ ଦେଖ, 5 ନମ୍ବର କ୍ୱେଶ୍ଚନ୍। ତାହେଲେ କହିଛି କ'ଣ କ୍ୱେଶ୍ଚନରେ? କେଉଁ କେଉଁ ବୀଜଗଣିତ ଧର୍ମ ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ଼୍ରେ ସତ୍ୟ, ମାତ୍ର ଗଣନ ସଂଖ୍ୟା ସେଟ୍ରେ ସତ୍ୟ ନୁହେଁ? ମାନେ କ'ଣ? ଆମକୁ ଚେକ୍ କରିବାର ଅଛି କି ଜେଡ୍ ସେଟ୍ରେ ସତ୍ୟ ରହୁଛି କିନ୍ତୁ ଏନ୍ ସେଟ୍ରେ ସତ୍ୟ ନୁହେଁ, ସେ ପଏଣ୍ଟ ଗୋଟେ ଆମକୁ ଲେଖିବା। ଯେପରି ଗୋଟେ ଏକ୍ଜାମ୍ପଲ୍ ତୁମକୁ ନେଉଛି ଜେଡ୍ ସେଟ୍ ପାଇଁ। ଜେଡ୍ ସେଟ୍ର ଏଲିମେଣ୍ଟ କିଏ? 2 ଆଉ 3 ମଧ୍ୟ। ଯଦି 2 ମାଇନସ୍ 3 କରିବି, ତାହେଲେ କେତେ ହେଇଯିବ? -1। ଏଇଟା ମଧ୍ୟ କାହାର ଏଲିମେଣ୍ଟ? ଜେଡ଼୍ର ମଧ୍ୟ ଏଲିମେଣ୍ଟ। 2 ମଧ୍ୟ ଜେଡ଼୍ର ଏଲିମେଣ୍ଟ, 3 ମଧ୍ୟ ଜେଡ଼୍ର ଏଲିମେଣ୍ଟ। ତାହେଲେ ସେମ୍ ଜିନିଷ, 2 3 ମଧ୍ୟ ଏନ୍ର ମଧ୍ୟ ଏଲିମେଣ୍ଟ, ଏମାନେ ମଧ୍ୟ ଗଣନ ସଂଖ୍ୟା। ଯଦି 2 ମାଇନସ୍ 3 କରିବି, 2 ମାଇନସ୍ 3 କରିବି, ତାହେଲେ କେତେ ହେଇଯିବ? -1। କ'ଣ -1ଟି ଏନ୍ ସେଟ୍ର ଏଲିମେଣ୍ଟ କି? କେବଳ ସିମ୍ପଲି ତୁମକୁ ବୁଝାଉଛି। ମାନେ ଦେଖ, ଜେଡ଼୍ରେ ଥିଲା, ଆଉ ଥରେ ତୁମକୁ କହିଦେଉଛି ରିପିଟଲି, ତୁମେ ଯଦି କନଫ୍ୟୁଜନ୍ ଥିବ। 2 ଆଉ 3 କ'ଣ? ଏହା ଏକ ମଧ୍ୟ ପୂର୍ଣ୍ଣ ସଂଖ୍ୟା। 2 ଆଉ 3 ମଧ୍ୟ କ'ଣ? ଏକ ଗଣନ ସଂଖ୍ୟା। ଯଦି 2ରୁ ମୁଁ 3 ମାଇନସ୍ କରିଦେବି, ଯେଉଁ -1 ବାହାରିଲା, ଏହା ଏକ ପୂର୍ଣ୍ଣ ସଂଖ୍ୟା, କିନ୍ତୁ -1 ଏକ ଗଣନ ସଂଖ୍ୟା ନୁହଁ। -1 ଏକ ପୂର୍ଣ୍ଣ ସଂଖ୍ୟା, କିନ୍ତୁ -1 ଏକ ଗଣନ ସଂଖ୍ୟା ନୁହଁ। ଏଇ ଜିନିଷଟା ତ ମୁଁ ବୁଝିବାକୁ ଚାହୁଁଛି। ମାନେ କ'ଣ? ଜେଡ୍ ସେଟ୍ରେ ମୁଁ ବିୟୋଗ ନିୟମଟି ପକାଉଛି, ସେଇଟା ତାହେଲେ ଆପ୍ଲାଏ ହେଉଛି, କାରଣ 2 ମାଇନସ୍ 3 ବାହାରି ଯାଉଛି, -1 ମଧ୍ୟ ଗୋଟେ କ'ଣ ପୂର୍ଣ୍ଣ ସଂଖ୍ୟା ହେଉଛି। କିନ୍ତୁ ତାହା ଗଣସଂଖ୍ୟା ସେଟ୍ରେ ବାହାରୁଛି କି ନା ସାର୍, ଗଣସଂଖ୍ୟା ସେଟ୍ରେ ହେଉନାହିଁ। ତାହେଲେ ସେମ୍ ଜିନିଷଟି କହିଛି କ'ଣ? ସେ କହିଛି ଯଦି ପୂର୍ଣ୍ଣ ସଂଖ୍ୟା ଜେଡ୍ ସେଟ୍ରେ ବିୟୋଗର ସମୃଦ୍ଧି ନିୟମ ପାଳନ କରେ। ଯଦି ଆମେ ବିୟୋଗ କରିବା, ତାହେଲେ ମଧ୍ୟ ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟାରୁ ବିୟୋଗ କରାଯାଏ, ତାହା ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ବାହାରିଥାଏ, କିନ୍ତୁ ଗଣନ ସଂଖ୍ୟା ସେଟ୍ରେ ତାହା ସତ୍ୟ ନୁହେଁ। ଯଦି ଦୁଇଟି ଗଣନ ସଂଖ୍ୟା ମାଇନସ୍ କରିବା, ଅଲୱେଜ୍ ଗଣନ ସଂଖ୍ୟା କେବେ ହେବ ନାହିଁ।
ତାପରେ ନେକ୍ସଟ କହିଲା କ'ଣ? ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଜେଡ଼୍ରେ ଜିରୋକୁ ଯୋଗାତ୍ମକ ଅଭେଦ କୁହାଯାଏ, ମାତ୍ର ଗଣନ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦ ନାହିଁ। ବୁଝିହେଲା? କାରଣ ପୂର୍ଣ୍ଣ ସଂଖ୍ୟା ସେଟ୍ରେ କ'ଣ ଶୂନକୁ କ'ଣ କୁହାଯାଇଥାଏ? ଯୋଗାତ୍ମକ ଅଭେଦ ଆମେ କହିଥାଉ। କିନ୍ତୁ ଗଣନ ସଂଖ୍ୟା ସେଟ୍ ମାନେ ଏନ୍ଟା ଷ୍ଟାର୍ଟ ହୁଏ କେଉଁଠୁ? ଏନ୍ ତ ଆମର ଷ୍ଟାର୍ଟ ହୁଏ 1, 2, 3, 4, 5 ଇନଫାଇନାଇଟ୍। ସେଠି ଟୋଟାଲି ଶୂନର ହିଁ ପ୍ରଶ୍ନ ଉଠୁନାହିଁ। ଗଣନ ସଂଖ୍ୟା ଗୋଟେ ଶୂନ ଏକ ଗଣନ ସଂଖ୍ୟା ନୁହେଁ, କିନ୍ତୁ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ବା ଗଣ ଜେଡ୍ ସେଟ୍ରେ ଏହା ଏକ ଯୋଗାତ୍ମକ ଅଭେଦ। ବୁଝିହେଲା? କେବଳ ଗୋଟେ ସିମ୍ପଲ୍ ଲାଇନ୍ଟିକୁ ବୁଝିବାର ଅଛି। ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ଼୍ରେ ପ୍ରତ୍ୟେକ ଉପାଦାନ ଯୋଗାତ୍ମକ ବିଲୋମୀ ରହିଛି, ମାତ୍ର ଗଣନ ସଂଖ୍ୟା ସେଟ୍ରେ ପ୍ରତ୍ୟେକ ଉପାଦାନର ବିଲୋମୀ ନାହିଁ। ଏଇଟା ମଧ୍ୟ ଆମେ ବୁଝିପାରିଛନ୍ତି ଆରାମସେ। ଦେଖ, ଯଦି ଗୋଟେ ଜେଡ୍ ସେଟ୍କୁ ନିଆଯାଉଛି, ଜେଡ୍ ସେଟ୍ରେ କ'ଣ ଥାଏ ତମେ ଜାଣିଛ? ଗୋଟେ ସଂଖ୍ୟା ରେଖା, ଏପଟେ 1 0 1 2 3 4 ଇନଫାଇନାଇଟ୍, ଏପଟେ ମଧ୍ୟ -1 -2 -3 -4। ଦେଖ, ୱାନ୍ର ଯୋଗାତ୍ମକ ବିଲୋମୀ କେତେ? -1। -1ର ଯୋଗାତ୍ମକ ବିଲୋମୀ କେତେ? 1। ଟୁର ଯୋଗାତ୍ମକ ବିଲୋମୀ କେତେ? -2। -2ର ଯୋଗାତ୍ମକ ବିଲୋମୀ କେତେ? 2। ତାହେଲେ ଦେଖ, ଜେଡ୍ ସେଟ୍ରେ ଯୋଗାତ୍ମକ ବିଲୋମୀ ରହୁଛି, କିନ୍ତୁ ଏନ୍ ସେଟ୍ଟା ଷ୍ଟାର୍ଟ ହେଉଛି କେଉଁଠି? 1 2 3 4 ଇନଫାଇନାଇଟ୍ରୁ। ତାହେଲେ ଏନ୍ ସେଟ୍ରେ ତାର ଯୋଗାତ୍ମକ ବିଲୋମୀ ଅଛି କି ନା? ଏନ୍ ସେଟ୍ରେ ଯୋଗାତ୍ମକ ବିଲୋମୀ ନାହିଁ। ବୁଝିହେଲା? ୟେସ୍ ସାର୍। ଯଦି କିଏ ଲେଖିନ, ସ୍କ୍ରିନସଟ୍ ନେଇପାରିବ। ତାପରେ କହିଲା 6 ନମ୍ବର କ୍ୱେଶ୍ଚନ୍, କେଉଁ କେଉଁ ବୀଜଗଣିତ ଧର୍ମ ପରିମେୟ ସଂଖ୍ୟା ସେଟ୍ରେ କ୍ୟୁରେ ସତ୍ୟ? ଏଠି ସେମ୍ ଜିନିଷ ରହିଲା, ଯାହା ବି ଉପରେ ଥିଲା ଏଠି ଥିଲା ସେମ୍ ଜିନିଷ। ଇଏ କହୁଛି ପରିମେୟ ସଂଖ୍ୟାରେ ସତ୍ୟ ହେଉଥିବ, ମାତ୍ର ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅସତ୍ୟ ହେଉଥିବ। କ'ଣ କହିଲା? ପରିମେୟ ସଂଖ୍ୟା ସେଟ୍ରେ ସତ୍ୟ ରହୁଥିବ, କିନ୍ତୁ ପୂର୍ଣ୍ଣ ସଂଖ୍ୟାରେ ଅସତ୍ୟ ରହୁଥିବ। ତାହେଲେ କ'ଣ? ପ୍ରତ୍ୟେକ ପରିମେୟ ସଂଖ୍ୟା ଦୁଇଟି ରୂପରେ ପ୍ରକାଶିତ ହୋଇପାରେ, ଯଥା କ'ଣ? ସସୀମ ଦଶମିକ ରୂପ ଆଉ ଗୋଟେ ଅସୀମ ଦଶମିକ ରୂପ। ମାତ୍ର ପୂର୍ଣ୍ଣ ସଂଖ୍ୟା ସେ ରୂପରେ ପ୍ରକାଶ କରିପାରିବା ଆମେ ସମ୍ଭବ ନୁହେଁ। ଫାର୍ଷ୍ଟ ପଏଣ୍ଟ କ'ଣ ଗଲା? ପ୍ରତ୍ୟେକ ପରିମେୟ ସଂଖ୍ୟାକୁ ଆମେ ଦୁଇଟି ରୂପରେ ପ୍ରକାଶ କରିପାରିବା। ଗୋଟେ ହେଲା କ'ଣ? ଗୋଟେ ହେଲା ଆମର ସସୀମ ଦଶମିକ ରୂପ, ଆଉ ଗୋଟେ ହେଲା ଅସୀମ ପୌନପୁନିକ ଦଶମିକ ରୂପ। ମାତ୍ର ପୂର୍ଣ୍ଣ ସଂଖ୍ୟା ଜେଡ୍ ତାର କୌଣସି ରୂପ ନାହିଁ। ତାପରେ କହିଲା କ'ଣ? କ୍ୟୁ ସେଟ୍ରେ ଗୁଣନରେ ବିଲୋମୀ ନିୟମ, ମାତ୍ର ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ଼୍ରେ ଏହା ସତ୍ୟ ନୁହେଁ। ମାନେ କ'ଣ? ପରିମେୟ ସଂଖ୍ୟା ସେଟ୍ରେ ଗୁଣନର ବିଲୋମୀ ନିୟମ ଆମେ ପକାଇ ପାରିବା, ପ୍ରୁଫ୍ କରିପାରିବା, କିନ୍ତୁ ପୂର୍ଣ୍ଣ ସଂଖ୍ୟାରେ ବିଲୋମୀ ନିୟମ କ'ଣ ସତ୍ୟ ନୁହେଁ। ସେଇଭଳି ଭାବରେ କ୍ୟୁ ସେଟ୍ରେ ହରଣ ପ୍ରକ୍ରିୟାରେ ମଧ୍ୟ ସମ୍ବୃତ୍ତି ନିୟମ ପାଳନ କରେ, କିନ୍ତୁ ଜେଡ୍ ସେଟ୍ ତାହା ସମ୍ଭବ ନୁହେଁ। କାରଣ ଯଦି ହରଣ କରିଦେବା, ପି ବାଇ କ୍ୟୁ ଆମେ କରିପାରୁଛନ୍ତି, କିନ୍ତୁ ଜେଡ୍ ସେଟ୍ରେ ଯଦି ଆମେ ହରଣ କରୁଛୁ, ତାହା ଏକ ପରିମେୟ ସଂଖ୍ୟାରେ ପ୍ରକାଶ ହେଇଯିବ। ବୁଝିହେଲା? ଏଇଠି ଥିଲା ଆମର ତିନୋଟି ପଏଣ୍ଟ, ଓନ୍ଲି ସିମ୍ପଲ୍ ପଏଣ୍ଟ ଥିଲା। ତାପରେ ନେକ୍ସଟ ଦେଖ, 7 ନମ୍ବର କ୍ୱେଶ୍ଚନ୍ କହିଛି, ଏକ୍ସ ଓ ୱାଇ ଅଯୁଗ୍ମ ହେଲେ ପ୍ରମାଣ କର ଯେ ଏକ୍ସ ଇଣ୍ଟୁ ୱାଇ ଅଯୁଗ୍ମ, ମାତ୍ର ଏକ୍ସ ପ୍ଲସ୍ ୱାଇ ଯୁଗ୍ମ। ତାହେଲେ ଦେଖ, ଅଯୁଗ୍ମ ସଂଖ୍ୟାର ବେସିକ୍ ଫର୍ମାଟ୍ଟା କ'ଣ? 2x plus 1। ଆକୁ ଆମେ କ'ଣ କହିଥାଉ? ଅଯୁଗ୍ମ ସଂଖ୍ୟା ଯେମିତି ଗୋଟେ 3, ସେଟା କ'ଣ ଅଛି? 2 into 1 plus 1, that is equal to 2 plus 1, that is equal to 3। ଏଇଟା ହେଲା ଅଯୁଗ୍ମ ସଂଖ୍ୟାର ବେସିକ୍ ଫର୍ମାଟ୍। ତାହେଲେ ଅଯୁଗ୍ମ ସଂଖ୍ୟାର ବେସିକ୍ ଫର୍ମାଟ୍ ଆମେ ଜାଣିଲେ କ'ଣ? 2x plus 1। ଏଇଟା ହେଲା କ'ଣ? ଅଯୁଗ୍ମ ସଂଖ୍ୟାର ବେସିକ୍ ଫର୍ମାଟ୍। ତାହେଲେ ନେଇଯାଉଛି, ତାହେଲେ ମୁଁ ଏକ୍ସକୁ ନେଇଯାଉଛି 2p plus 1, ସେଇଭଳି ଭାବରେ ୱାଇକି ମଧ୍ୟ ନେଇଯାଉଛି 2q plus 1। ଦୁଇଟି ଅଯୁଗ୍ମ ସଂଖ୍ୟା ନେଇଗଲି। ଏକ୍ସ ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା, ୱାଇ ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା। ଏବେ ଆମେ ପ୍ରମାଣ କରିବାର ଅଛି କ'ଣ? ଏକ୍ସ ଇଣ୍ଟୁ ୱାଇ କରିବାର ଅଛି। ଫାର୍ଷ୍ଟ ଆମକୁ ପ୍ରମାଣ କରିବା କ'ଣ ଅଛି? X into y, that equal to କେତେ ହେଇଗଲା? 2p plus 1 into 2q plus 1, that equal to, answer ଏବେ ବାହାର କରିବା, 2p into 2q plus 1 plus 1 into 2q plus 1, that equal to 2 2 into କେତେ ହେଲା? 4pq plus 2p plus 2q plus 1, that equal to, ଦେଖ ଏଇଠି 4pq ଏବଂ 2p ଆଉ 2q, ଏଇଠୁ ଯଦି ମୁଁ 2 କମନ୍ ନେଲି ତାହେଲେ କେତେ ହେଇଯିବ? 2 କମନ୍ ନେଲେ ରହିଲା 2pq, sorry, 2pq plus p plus q plus 1। ଯଦି କହୁଛି let 2pq plus p plus q କୁ ମୁଁ ଯଦି x ନେଲି, ଯଦି 2pq plus p plus q କୁ ଯଦି ମୁଁ x ନେଉଛି ତାହେଲେ କେତେ ହେଇଯିବ? ଏଇଟା ହେଇଯିବ 2x plus 1 ଫର୍ମାଟ୍କୁ ଆସିଯିବ। ଯଦି ଏଇଟା 2x plus 1 ଫର୍ମାଟ୍କୁ ଆସିଗଲା, ତାହେଲେ ନୋ ଡାଉଟ୍ ଏଇଟା ଗୋଟେ କ'ଣ? ଏହା ଏକ ଅଯୁଗ୍ମ ସଂଖ୍ୟା। କାହିଁକିନା ଆମେ ଅଯୁଗ୍ମ ସଂଖ୍ୟାର ବେସିକ୍ ଫର୍ମାଟ୍ କ'ଣ ନେଇଥିଲେ? 2x plus 1। ତାହେଲେ ଦେଖ, ଏଇଟା ମଧ୍ୟ 2x plus 1ରେ ଅଛି କି ନାହିଁ? ଏଇଟା ହେଲା 2, ଏଠି ମଧ୍ୟ ଅଛି ପ୍ଲସ୍ 1। ଏଇଟାକୁ ମୁଁ କ'ଣ ନେଇଗଲି? ଏଇଟାକୁ ମନେକର ନେଇଗଲି ଏକ୍ସ। ତାହେଲେ ଏଇଟା ହେଇଗଲା କ'ଣ? ଏଇଟା ହେଇଗଲା ମନେକର ଅଯୁଗ୍ମ ସଂଖ୍ୟା। ଏବେ ନେକ୍ସଟ କରିବାର ଅଛି କ'ଣ? X plus y। X plus y ମାନେ କ'ଣ? 2p plus 1 plus 2q plus 1, that equal to କେତେ ହେଇଗଲା? 2p plus 2q plus 2। ଯଦି ସବୁଠି ମୁଁ ଯଦି 2 କମନ୍ ନେଉଛି ତାହେଲେ କେତେ ହେଇଯିବ? 2 କମନ୍ ଆଣିଲେ ରହିଯିବ p plus q plus 1। ବୁଝିହେଲା? ୟେସ୍ ସାର୍। ତାହେଲେ ଲେଟ୍ ଦେଖ, ଯଦି let ଏଠି ପି ପ୍ଲସ୍ କ୍ୟୁ ପ୍ଲସ୍ ୱାନ୍କୁ ମୁଁ ଏକ୍ସ ନେବି, ତାହେଲେ ଏଇଟା କେତେ ବାହାରିବ ଆନ୍ସର୍? 2x। ଏହା ମଧ୍ୟ ଆମେ ଜାଣିଛନ୍ତି, 2x କ'ଣ? ଯୁଗ୍ମ ସଂଖ୍ୟାର ବେସିକ୍ ଫର୍ମାଟ୍। ଯେମିତିକି 2x plus one ଏକ ଅଯୁଗ୍ମ ସଂଖ୍ୟା, ସେଭଳିଆ 2x ଗୋଟେ କ'ଣ? 2x ହେଲା ଗୋଟେ ଯୁଗ୍ମ ସଂଖ୍ୟାର ବେସିକ୍ ଫର୍ମାଟ୍। ଏଇଟା ଥିଲା ଆମର ଆନ୍ସର୍। ବୁଝିହେଲା? Yes sir. ତାହେଲେ ଦେଖ, ଫାର୍ଷ୍ଟ ଆମକୁ ପ୍ରମାଣ କରିବାର ଥିଲା ଏକ୍ସ ୱାଇ ଅଯୁଗ୍ମ ହେଲେ ପ୍ରମାଣ କର ଯେ ଏକ୍ସ ୱାଇ ଏକ ଅଯୁଗ୍ମ। ଆମେ ଏଠି ପ୍ରମାଣ କରିଦେଲେ। ନେକ୍ସଟ କହିଲା କ'ଣ? ଏକ୍ସ ପ୍ଲସ୍ ୱାଇ ମାତ୍ର ଯୁଗ୍ମ। ଏହା ମଧ୍ୟ ଆମର ପ୍ରମାଣ ହେଇଗଲା। ବୁଝିହେଲା? ଏଠି ଆମର ଦୁଇଟି ଆନ୍ସର୍ ବାହାରିଗଲା। ତାପରେ ନେକ୍ସଟ ଦେଖ, 8 ନମ୍ବର କ୍ୱେଶ୍ଚନ୍, ଅଯୁଗ୍ମ ସଂଖ୍ୟା ମାନେ ଯୋଗଜନିତ ସମୃଦ୍ଧି ନିୟମ ପାଳନ କରନ୍ତି କି? କାରଣ ସହ ଦର୍ଶାଅ। ଅଯୁଗ୍ମ ସଂଖ୍ୟା ମାନେ ଯୋଗ ଜନିତ ସମୃଦ୍ଧି ନିୟମ ପାଳନ କରନ୍ତି ନାହିଁ। ତାହେଲେ କାହିଁକି? ଦେଖ, ଗୋଟେ ମନେକର ଅଯୁଗ୍ମ ସଂଖ୍ୟା ହେଲା 3, ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ହେଲା ମନେକର 5। ଏମାନେ ଦୁଇଟି ହେଲେ କ'ଣ ଅଯୁଗ୍ମ ସଂଖ୍ୟା କି ନାହିଁ? Yes sir. ଯଦି 3 ପ୍ଲସ୍ 5 କରିଦେବି, 3 ପ୍ଲସ୍ 5 କଲେ କ'ଣ ହେଇଯିବ? 8। 8 ଗୋଟେ କ'ଣ? 8 ଗୋଟେ ଅଯୁଗ୍ମ ସଂଖ୍ୟା ନୁହେଁ। 8 ଗୋଟେ କ'ଣ ହେଇଯିବ? 8 ଗୋଟେ ଯୁଗ୍ମ ସଂଖ୍ୟା ହେଇଯିବ। ବୁଝିପାରିଲ କି ନାହିଁ? Yes sir. ଦେଖ, ଯେହେତୁ ଏଇଟା ଯୁଗ୍ମ ସଂଖ୍ୟା ହେଇଗଲା, ତାହେଲେ ସେମାନେ କ'ଣ ଯୋଗଜନିତ ସମୃଦ୍ଧି ନିୟମ ପାଳନ କରନ୍ତି ନାହିଁ, ଯେଉଁଟାକି ଅଲରେଡ଼ି ମଧ୍ୟ ଆମେ କନସେପ୍ଟ କ୍ଲାସ୍ଟା ମଧ୍ୟ ପଢ଼ିଥିଲେ। ତାହେଲେ ଦେଖ, ଅଯୁଗ୍ମ ସଂଖ୍ୟା ମାନେ ଯୋଗଜନିତ ସମୃଦ୍ଧି ନିୟମ ପାଳନ କରନ୍ତି ନାହିଁ, କାରଣ ଦୁଇଟି ହେଲା ଅଯୁଗ୍ମ ସଂଖ୍ୟା, 3 ଆଉ ଗୋଟେ 5 ହେଲେ ଯଦି ଆମେ ତାକୁ ଯୋଗ କରିଦେବା, ସେ ଏକ ଯୁଗ୍ମ ସଂଖ୍ୟାରେ ପ୍ରକାଶ ହେଇଯିବ। ବୁଝିହେଲା? ତାପରେ ଦେଖ, 9 ନମ୍ବର କ୍ୱେଶ୍ଚନ୍ କହିଛି କ'ଣ? 15 ଅପେକ୍ଷା ବୃହତ୍ତର, 100 ଠାରୁ କ୍ଷୁଦ୍ରତର କେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ସାଧାରଣ ରୂପ 3 n² plus 2, ଯେଉଁଠିକି ଏନ୍ ବିଲଙ୍ଗସ୍ ଟୁ ଜେଡ୍, ସେଗୁଡ଼ିକ ଲେଖ। ଲେଟ୍ ଏନ୍ ନେଇଯିବା 1। ଫାଷ୍ଟ 1 ନେଇକି ଚେକ୍ କରିବା। ତାହେଲେ କେତେ ହେଇଯିବ? 3 ଏନ୍ ସ୍କୋୟାର ମାନେ 1ର square plus 2, that is equal to କେତେ ହେଇଗଲା? 3 into 1 plus 2, that is equal to 5। ଦେଖ, 15 ଅପେକ୍ଷା ବୃହତ୍ତର କହିଥିଲା, 5ଟା 15 ଠାରୁ ବୃହତ୍ତର କି? ତାହେଲେ ହେବ ନାହିଁ। ତାପରେ ଏନ୍ ନେବା କେତେ? 2। 2 ନେଲେ କେତେ ହେଉଛି? 3 into 2ର square plus 2, that equal to 3 into 4 plus 2, that is equal to 12 plus 2 equal to 14। 14 ମଧ୍ୟ କ'ଣ ହେଇଯାଉଛି? 15ରୁ ସାନ। ସେ କହିଛି 15 ଠାରୁ ଅଧିକ, 100 ଠାରୁ କମ୍, ମାନେ 15ରୁ 100 ଭିତରେ ଆମେ ସଂଖ୍ୟା ଦେଖିବାର ଅଛି। ତାପରେ ଦେଖ, ଏନ୍ ନେବା କେତେ? 3। 3 ନେଲେ କେତେ ହେବ? 3 ଇଣ୍ଟୁ 3ର square plus 2, that equal to 3 into 3ର square କେତେ? 9 plus 2, that equal to କେତେ ହେଇଗଲା? 3 9 into 3, that is equal to 27 plus 2, that is equal to 29। 29 15ରୁ 100 ଭିତରେ ଆସି ଯାଉ। ତାହେଲେ ଏଠି ଆମକୁ ପ୍ରଥମ ସଂଖ୍ୟାଟି ମିଳିଯାଇଛି କେତେ? 29। ତାହେଲେ 3 n² plus 2 basic ରୂପରେ, ମାନେ ଫର୍ମାଟ୍ରେ ପ୍ରଥମ ସଂଖ୍ୟାଟି ହେଲା 29। ସେକେଣ୍ଡ ଦେଖିବା, ଏନ୍ ଇକ୍ୱାଲ୍ ଟୁ 4 ନେଲେ କେତେ ବାହାରିବ? 3 into 4, sorry, 4ର square plus 2, that equal to 3 into 16 plus 2, that is equal to 16 into 3 is equal to 48 plus 2 equal to 50। ଏହା ମଧ୍ୟ 15ରୁ 100 ମଧ୍ୟରେ ରହୁଛି। ସେକେଣ୍ଡ ସଂଖ୍ୟାଟି ମିଳିଗଲା। Yes sir. ତାପରେ ଏନ୍ ନେବା କେତେ? ଏନ୍ ଇକ୍ୱାଲ୍ ଟୁ 5 ନେବା। 5 ନେଲେ କେତେ ବାହାରିବ? 3 ଇଣ୍ଟୁ 5ର square plus 2, that equal to 3 into 25 plus 2, that equal to 75 plus 2 equal to କେତେ ମିଳିବ? 77। ତୃତୀୟ ସଂଖ୍ୟାଟି ମଧ୍ୟ ଆମକୁ ମିଳିଗଲା। ଦେଖ, ଯଦି ଏନ୍ ଇକ୍ୱାଲ୍ ଟୁ 6 ନେବା, ତାହେଲେ ସଂଖ୍ୟାଟି 100 କ୍ରସ୍ ହେଇଯିବ, ତେଣୁ ମୁଁ ଆଉ ଲେଖୁନି। ତାହେଲେ ଆମକୁ ତିନୋଟି ସଂଖ୍ୟା ମିଳିଗଲା। 15ରୁ 100 ଭିତରେ 3 n² plus 2, ଏଇ ବେସିକ୍ ଫର୍ମାଟ୍ରେ କେତୋଟି ସଂଖ୍ୟା ଅଛି? ଏହି ଆମର ବେସିକ୍ ଫର୍ମାଟ୍ରେ 3 n² plus 2 basic ଫର୍ମାଟ୍ରେ ତିନୋଟି ସଂଖ୍ୟା ଅଛି। ପ୍ରଥମ ସଂଖ୍ୟାଟି କେତେ? ପ୍ରଥମ ସଂଖ୍ୟାଟି ହେଲା 29, ତାପରେ ହେଲା 50, ତାପରେ ହେଲା 77। ବୁଝିହେଲା? ଏଇଟା ଆମର ଫାଇନାଲ୍ ଆନ୍ସର୍। ତାପରେ ନେକ୍ସଟ ଦେଖ, 10 ନମ୍ବର କ୍ୱେଶ୍ଚନ୍ କହିଛି କ'ଣ? 0.123123123 ସଂଖ୍ୟାଟି ପରିମେୟ ସଂଖ୍ୟା ହେବ କି? ତାହେଲେ ଦେଖ, ଏଇ ଯେଉଁ 0.123123123, ଏଇଟା ଗୋଟେ ଅଛି କ'ଣ? ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ଅସୀମ ପୌନପୁନିକ, 123 123 123, ଅସୀମ ପୌନପୁନିକ ସଂଖ୍ୟା। ଯେହେତୁ ଏହା ସରୁନି ମଧ୍ୟ, ତାହେଲେ ଅସୀମ। ଯଦି ଆକୁ ଲେଖିପାରିବା କ'ଣ? 0.123123123, that equal to 0.123ର ବାର। ଏଇଟା ଆମେ ଜାଣିଛନ୍ତି। ଯଦି 123ର ବାର ମୁଁ ଲେଖିଦେଉଛି, that equal to କେତେ ହେଇଯିବ? That equal to 123 by 999। ବୁଝିହେଲା? ତାହେଲେ ଏଇଟା ଦେଖ, 123 by 999, ଏହା ଏକ ପି ବାଇ କ୍ୟୁ ଫର୍ମାଟ୍ ରହିଗଲା କି ନାହିଁ? ଏହା ଏକ ପି ବାଇ କ୍ୟୁ ଫର୍ମାଟ୍ ରହିଗଲା। ତେଣୁ ଏହା ଏକ କ'ଣ? ପରିମେୟ ସଂଖ୍ୟା। ଏଟା ଆମେ ଜାଣିଲେ କ'ଣ? କାହିଁକି ଆମେ ଜାଣିଛନ୍ତି ଯେ ପ୍ରତ୍ୟେକ ଅସୀମ ପୌନପୁନିକ ଦଶମିକ ସଂଖ୍ୟା ମଧ୍ୟ ଏକ ପରିମେୟ ସଂଖ୍ୟା ଅଟେ। ବୁଝିହେଲା? Yes sir. ଏଠି ଆମ 10 ନମ୍ବରଟି ସରିବା ସହିତ ମୁଁ ଏଠି କ୍ଲାସ୍ଟି ଏଣ୍ଡ କରୁଛି। ନେକ୍ସଟ କ୍ଲାସ୍ରୁ ଆମେ 11 ନମ୍ବର ଷ୍ଟାର୍ଟ କରିବା। ଭିଡ଼ିଓ ଏତିକି ସମୟ ଦେଖିଥିବା, thank you so much. Wish you very all the best.